ପରିବା ଫସଲ କରି ପରିବାର ଚଳୁଥିଲା, କିନ୍ତୁ ମହାନଦୀର ବନ୍ୟା ଜଳ ସବୁ କିଛି ଉଜାଡ଼ି ଦେଲା। ଆମେ ଏଇଥିପାଇଁ କହୁଛୁ, କରବର ବଡ଼ ବଡ଼ ମାଣିତ୍ରୀ ଏଠାକାର ଲୋକମାନେ, ଭାପୁର ବ୍ଲକର ଏଠାକାର ଲୋକମାନେ ପରିବା ଫସଲ କଲେ ତାଙ୍କ ପରିବାର ଚଳେ ଏବଂ ପରିବା ଫସଲରୁ ସେମାନେ ପିଲାଙ୍କର ପାଠପଢ଼ାଠୁ ଆରମ୍ଭ କରି ଘର ଚଳେଇବା ରେ ଲାଗିଥାନ୍ତି ଏଠାକାର ଶ୍ରମିକମାନେ ବା କୃଷକମାନେ। କିନ୍ତୁ ମହାନଦୀର ବନ୍ୟା ଜଳ ଆସି, ଯେହେତୁ ମହାନଦୀର ବନ୍ୟା ଜଳ ଉଛୁଳିଲା ଏବଂ ଏହାର ପାଣି ଜମିରେ, ବିଶେଷ କରି ଜମିରେ ଏହା ଜମି ରହିଲା, ଫଳରେ ପନିପରିବା, ବିଶେଷ କରି ଦେଖିବା ଜହ୍ନି, ପୋଟଳ, ବାଇଗଣ, କଖାରୁ, ବାଇଗଣ ଏଭଳି ଯେଉଁ ଫସଲ ହୋଇଥିଲା, ସେ ଫସଲ ଗୁଡ଼ିକରେ ଜମିରେ ଯେହେତୁ 3ରୁ 4 ଫୁଟ ପାଣି ମାଡ଼ି ରହିଲା, ବର୍ତ୍ତମାନ କହିବା ସେଗୁଡ଼ିକ ଝର କଡ଼ା ଦେଇ ନଷ୍ଟ ହେବାକୁ ଲାଗିଲାଣି। ଏହା ପୁରା ପଚି ଯାଉଛି। ଫଳରେ ଚାଷୀମାନେ ଏହାକୁ ନେଇ ଚିନ୍ତା ରହିଛନ୍ତି, କାରଣ ଜଣେ ଜଣେ ଚାଷୀ 50,000, 30,000, 40,000 ଟଙ୍କା ଖର୍ଚ୍ଚ କରିଥିଲେ ଏଇ ପରିବା ଚାଷରେ, ଏଇ ପନିପରିବା ଚାଷରେ। କାରଣ ବାଇଗଣ ଚାଷ ହଉ, ଅନ୍ୟାନ୍ୟ ଚାଷ କରୁଥିଲେ। କିନ୍ତୁ ଏଇ ଯେଉଁ ବନ୍ୟା ଦାଉ ସାଜିଲା, ଫଳରେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। କାରଣ ଏଠାରୁ ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ପରିବା, ଯେମିତି କଳାପଥର ବଜାର ହଉ, ଭାପୁର ହଉ, ଖଣ୍ଡପଡ଼ା ହଉ, ବାହାଡ଼ା ବିଭିନ୍ନ ଛକକୁ ଏଠାରୁ ହିଁ କୁଇଣ୍ଟାଲ କୁଇଣ୍ଟାଲ ବାଇଗଣ, ଜହ୍ନି, ପୋଟଳ, କଖାରୁ, ଅନ୍ୟାନ୍ୟ ପରିବା ଯେଉଁ ରହିଛି ତାହା ମଧ୍ୟ ନେଇଥିଲେ। କିନ୍ତୁ ଏଇ ବନ୍ୟା ପାଣିରେ ଯେମିତି କହିବା ରାଶି ଠାରୁ ଆରମ୍ଭ କରି ଆଖୁ, ଧାନ ସବୁ କିଛି ବର୍ତ୍ତମାନ ଯେହେତୁ ପାଣି ଭିତରେ ବୁଡ଼ି ରହିଛି, ନଷ୍ଟ ହେବାକୁ ଲାଗିଲାଣି। ତେଣୁ ଚାଷୀଙ୍କ ମଧ୍ୟରେ ବର୍ତ୍ତମାନ ଭାଳେଣି ପଡ଼ିଛି, କିଭଳି ସେମାନେ ଯେଉଁ ନଷ୍ଟ ହେଇଛି ତାର କେମିତି ଆଦାୟ କରିବେ, ପରିବାର କେମିତି ଚାଲିବ, ତାକୁ ନେଇକି ଚାଷୀମାନଙ୍କ ମଧ୍ୟରେ ବେଶ ଚିନ୍ତା ରହିଛି। ସେପଟେ କୃଷି ବିଭାଗ ପକ୍ଷରୁ ତୁରନ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ବିଶେଷ କରି ଆମେ ଯେଉଁ ବାଡ଼ିରେ ଦେଖୁଛେ, ଇଏ ହେଉଛି ବିଶେଷ କରି ଏଠାରେ ଜହ୍ନି ହୋଇଥିଲା, କୁଇଣ୍ଟାଲ କୁଇଣ୍ଟାଲ ଜହ୍ନି। ପ୍ରଥମ କହିବା କିଛି ଜହ୍ନି ଫଳିଥିଲା, ତାକୁ ନେଇକି ଚାଷୀ ବର୍ତ୍ତମାନ କହିବା ବ୍ୟବସାୟ ଆରମ୍ଭ କରିଥିଲେ ବା ବେପାର କରି ଯେତେବେଳେ ଅମଳ ହେଉଥିଲା, ଚାଷୀ ମନରେ ହସ ଫୁଟୁଥିଲା। ଏବେ ଯେତେବେଳେ ପାଣି ବୁଡ଼େଇ ଦେଇଛି, ଚାଷୀ ମନରେ ଚିନ୍ତା। କ'ଣ କହିବେ, ବର୍ତ୍ତମାନ ପାଣି ଆସିଲା, କ'ଣ କ୍ଷତି କଲା ଚାଷୀର?
ଆମେ କଖାରୁ, ବାଇଗଣ, ଭେଣ୍ଡି, ଜହ୍ନି, କଲରା, ଅନାଦି ସବୁ ଫସଲ ଆମେ କରିଥିଲୁ, ସବୁ ଯାକ ଗଲା ହାରି। ଆଉ ଏଥିରେ କ'ଣ କରିବୁ? ଆମେ ତ ଖାଇବାକୁ ପାଇବୁନୁ। କରଜ ଗୁରା କରିଦେଇଛୁ, ସେ ସୁଝି ପାରିବୁନୁ। ଆଉ ପିଲା ଛୁଆ କେମିତି ପାଠ ପଢିବେ? ଘର ପରିବାର କେମିତି ଚଳେଇବୁ? ଆମେ ଆଉ କ'ଣ କରିବୁ? ତ ବନ୍ୟା ପାଣି ଆସିକି ସବୁ ବୁଡ଼ିଗଲା।
ଆପଣ ଦେଖିପାରୁଥିବେ କିଭଳି ଭାବରେ ଯୋଉ କଖାରୁ, ଆପଣ ଦେଖିପାରୁଥିବେ, ଏ ହେଉଛି କଖାରୁ ଟଙ୍କ। ଏ କଖାରୁ ମଧ୍ୟ ବର୍ତ୍ତମାନ କହିବା ପାଣିରେ ବୁଡ଼ିକି ରହିଛି, ଜହ୍ନି ବି ବୁଡ଼ି ରହିଛି। ଏହାକୁ ନେଇ ଚାଷୀ କିଭଳି ଭାବରେ ଚଳିବ? କାରଣ ଏ ବନ୍ୟା ସବୁ କିଛି ଉଜାଡ଼ି ଦେଇଛି। କ'ଣ କହିବେ, କେତେ ଏକର ଚାଷ କରିଥିଲେ, କ'ଣ ହେଲା ବର୍ତ୍ତମାନ ସବୁ?
ଆଜ୍ଞା, ମୁଁ 1 ଏକର ଚାଷ କରିଥିଲି। ମୋର ଟଙ୍କା 20,000 ଟଙ୍କା ଖର୍ଚ୍ଚ ହେଇଛି। ମୁଁ 20 ପଇସା ଏଥିରୁ ପାଇନି। ଆଉ ପାଣି ହଠାତ୍ ବଢ଼ିଲା, ଫୁଲ ଫଳ ସବୁ ଧରୁଥିଲା, ଆଉ ସବୁ ଗୋଟେ ରାତି ଭିତରେ ବୁଡ଼ିକି ସମ୍ପୂର୍ଣ୍ଣ ରହିଗଲା, ଏଇ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ଏଠାରେ କୋଉ କୋଉ ଗାଁ ଲୋକମାନେ ପରିବା ଫସଲ କରିଥାନ୍ତି?
ମାଣିତିରି, ଗୁରୁପଡ଼ା, ବଡ଼ର, କରବର, ଏଠି ଗୋଟେ ପଞ୍ଚାୟତ ଲୋକ ଫସଲ କରୁଥିଲେ।
ନାଇଁ, ଗୋଟିଏ ଏକର ନା ନାଇଁ ଶହ?
ନା, ଶହ ଶହ ଏକର। ଗୋଟେ ଗୋଟେ ଚାଷୀ ଗୋଟେ ଗୋଟେ ଏକର, 1.5 ଏକର ପାଖାପାଖି ଚାଷ କରୁଥିଲେ ଫସଲ।
କଣ କଣ ସବୁ ହେଇଥିଲା?
କଲରା, ବାଇଗଣ, ଭେଣ୍ଡି, ବୋଦି, କଖାରୁ, ଜହ୍ନି, ମାନେ ନାନା ପ୍ରକାର ଫସଲ କରିଥିଲେ। ଆଉ
ନା, କଣ ଅମଳ ହଉଥିଲା ନା ନାଇଁ?
ଅମଳ ଆରମ୍ଭ, କିଛି ଅମଳ ହେଇନା, ଆରମ୍ଭ ହଉଥିଲା, ଫୁଲ ଫଳ ଧରୁଥିଲା, ବୁଡ଼ିଗଲା। ଆଉ ପାଣି ଛାଡିଗଲେ କିଛି ଆମର ଫସଲ ରହିବନି।
ପାଣି ଛାଡିଯିବ?
ଗୋଟେ ଦିନ ପାଣି ବୁଡ଼ିଲା ମାତ୍ରେ ସେ ଯିବ, ନଷ୍ଟ ହେଇ ମିଳିଯିବ, କିଛି ରହିବନି।
ଏଠୁ କୁଆଡେ କୁଆଡେ ପରିବା ଯାଏ ସବୁ?
କଳାପଥର ବଜାରକୁ ଯାଏ, ବାଙ୍କି ଯାଏ, ଖୋର୍ଦ୍ଧା ଯାଏ, ଆଉ ଇଆଡ଼େ ଯାଏ, ସୁନାଖେଳା ଯାଏ।
କଣ ଦାବି କରୁଛନ୍ତି ଆପଣମାନେ?
ଆଉ ଚାଷୀ ଦାବି କଣ କରିବୁ? ଆମର ତ ସବୁ ନଷ୍ଟ ହେଇଗଲା। ସରକାର କି ଯାହା ଦାବି କରିବୁ କ୍ଷତିପୂର୍ଣ୍ଣ ଆମକୁ ମିଳିବା ପାଇଁ। ଆଉ
ଆପଣ ତ ଶୁଣୁଥିଲେ, ବନ୍ୟା ଯେହେତୁ ଉଜାଡ଼ି ଦେଇଛି, ଚାଷୀର ଅଣ୍ଟାକୁ ବି ଭାଙ୍ଗି ଦେଇଛି। କାରଣ ସେମାନେ ଏଇ ରୋଜଗାର, ଏଇ ପରିବା ଚାଷରୁ ସେମାନଙ୍କ ପରିବାର ଚଳୁଥିଲା, ଆଉ ଏଥିରେ ହିଁ ସେମାନେ ପରିବାର ପୋଷଣ କରୁଥିଲେ। ଯେହେତୁ ବନ୍ୟା ଆସିଲା, ବିଶେଷ କରି ଅଧିକ ପ୍ରଭାବିତ ହେଉଛନ୍ତି ଚାଷୀମାନେ। କାରଣ ଏଇ ଭାପୁର ବ୍ଲକର କରବର, ମାଣିତିରି, ଗୁରୁପଡ଼ା ଯୋଉ ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ବନ୍ୟା। ସବୁ ଜମିରେ ଦେଖିବେ ଆଣ୍ଠିଏ ଆଣ୍ଠିଏ ପାଣି ରହିଛି, ପାଣିରେ ବୁଡ଼ି ରହିଛି ଫସଲ। ଆଖି ଆଗରେ ଉଜୁଡ଼ି, ଚାଷୀର ଆଖି ଆଗରେ ଉଜୁଡ଼ି ଯାଉଛି ସୁନାର ଫସଲ। କ୍ଷତିପୂରଣ ପାଇଁ ଚାଷୀମାନେ ଦାବି କରୁଛନ୍ତି, କାରଣ ପାଣି ଛାଡ଼ିଲା ବେଳକୁ ଆଉ କିଛି ଆଦାୟ ହେବନି, ତାହା ସବୁ ମିଳିଯାଇଥିବ। ମହାନଦୀର ବନ୍ୟା ଜଳ ଯଦିଓ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, କାରଣ ଏଇଥିରୁ ହିଁ ସେମାନେ ଚଳୁଥିଲେ, ଏଇ ଫସଲରୁ ତାଙ୍କ ପରିବାର ଚଳୁଥିଲା, ଏଇଥିରୁ ତାଙ୍କ ପିଲାଙ୍କ ପାଠ ପଢ଼ା ହେଉଥିଲା। ଜଣେ ଜଣେ ଚାଷୀ 20,000, 30,000, 40,000 ଟଙ୍କା ଖର୍ଚ୍ଚ କରିଥିଲେ, ଅମଳ ହେଉଥିଲା, ପରିବା ଫସଲ ଅମଳ ହେଉଥିଲା। କିନ୍ତୁ ଅମଳ ବେଳକୁ ହଠାତ୍ ଯେତେବେଳେ ମହାନଦୀର ବନ୍ୟା ଜଳ ଆସିଲା, କିଛି ଚାହୁଁ ଚାହୁଁ କହିବା ପୁରା କହିବା ଜମିରେ ମାଡ଼ି ଆସିଲା ପାଣି। ପୁରା ପରିବା ଫସଲ ବିଶେଷ କରି ଅଧିକ ପ୍ରଭାବିତ ହୋଇଛି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ପରିବା ଫସଲ। ଏବଂ ଏ ପରିବା ଫସଲର ପ୍ରଭାବ ଏବେ ଚାଷୀଙ୍କ ଉପରେ ପଡ଼ିଛି, ଖାଉଟିଙ୍କ ଉପରେ ପଡ଼ିବ। କାରଣ ଅମଳ ହେଉଥିଲା, ଅମଳ ବେଳକୁ ଯେତେ ବନ୍ୟା ଆସି ଏସବୁ ଉଜାଡ଼ି ଦେଇଛି, ଚାଷୀ କ୍ଷତିଗ୍ରସ୍ତ ହେବା ସହିତ ଖାଉଟି ମଧ୍ୟ ପରିବାଟିଏ ପାଇଁ ଏବେ ଚିନ୍ତାରେ ରହିଛି। ନୟାଗଡ଼ ମାଣିତ୍ରୀ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।